ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନିଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆର୍ଟ୍ସକୁ। ଚାଲନ୍ତୁ ଆଜି ଆମେ ବନେଇବା ମୟୂରଭଞ୍ଜ ଷ୍ଟାଇଲର ଚିକେନ୍ ପତ୍ର ପୋଡ଼ା।
ମୁଁ ଏଠି ନେଇଛି 300 ଗ୍ରାମ ଚିକେନ୍, ଯେଉଁଟାକି ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ଅଦା ରସୁଣ ଛେଚା, ଗୋଟେ ପିଆଜ ଯେଉଁଟା ମୁଁ ଏମିତି ସରୁ ସରୁ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା ଯାହାକୁ ମୁଁ ଛୋଟ ଛୋଟ କାଟି ନେଇଛି, ଆଉ ଦୁଇଟି କଞ୍ଚା ଲଙ୍କା ଯାହାକୁ ଗୋଟା ନେବା, ସ୍ୱାଦ ଅନୁସାରେ ଲୁଣ। ଏଠି ଚିକେନ୍ ମସଲା ନେଇଛି ମୁଁ 2 ଚାମଚ, ଧଣିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ 1 ଚାମଚ ଆଉ କିଛି ସୋରିଷ ତେଲ।
ଏବେ ଆମେ ସବୁ ମସଲା ଆଉ ତେଲକୁ ଚିକେନରେ ପକାଇଦେବା। ଏବେ ଦେଖନ୍ତୁ, ମୁଁ ତେଲ ଆଉ ମସଲାକୁ ଚିକେନରେ ପକାଇ ଦେଇ ସାରିଲିଣି। ଏବେ ତାକୁ ଭଲ ଭାବରେ ଗୋଳାଇ ଦେବା, ଯେମିତି ମସଲା ଗୁଡ଼ିକ ଚିକେନ୍ ସହିତ ଭଲ ଭାବେ ଗୋଳେଇ ହୋଇଯିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗୋଳାଇ ଦେଇ ସାରିଲିଣି। ଏବେ ଆମେ ତାକୁ 1 ଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 1 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଚିକେନଟା କେତେ ଭଲ ଭାବେ ମ୍ୟାରିନେଟ୍ ହୋଇଯାଇଛି। ଚିକେନ୍ ପତ୍ର ପୋଡ଼ା ବନାଇବା ପାଇଁ ସେଥିପାଇଁ ମୁଁ ଏଠି ଗୋଟେ ସିଲଭରର ପାତ୍ର ନେଇଛି ଆଉ କିଛି ଶାଳପତ୍ର ନେଇଛି। ସେଇ ଶାଳପତ୍ରକୁ ଏବେ ସିଲଭର ଥାଳି ଉପରେ ଏମିତି ଦେଇଦେବା। ତା ଉପରେ ଗୋଟେ ଖଲି ଦେଇଦେବା ଆଉ ହାଲକା ହାତରେ ଟିକେ ପ୍ରେସ୍ କରିଦେବା। ତା ଉପରେ ରଖିଥିବା ଚିକେନକୁ ସବୁ ଦେଇଦେବା ଆଉ ଗୋଟେ ଚାମଚ ସାହାଯ୍ୟରେ ତାକୁ ଟିକେ ଟିକେ ଚାରିଆଡ଼େ ଖେଳେଇ ଦେବା। ଏବେ ମୁଁ ଆଉ ଗୋଟେ ଖଲି ନେଇଛି, ସେଇ ଖଲିକୁ ତା ଉପରେ ଢାଙ୍କିଦେବି। ଆଉ ଯେଉଁ କିଛି ଗୋଟା ପତ୍ର ବଳି ଯାଇଥିଲା ତାହାକୁ ମଧ୍ୟ ସେଇ ଖଲି ଉପରେ ଦେଇଦେବି। ଦେଖନ୍ତୁ, ଏଠି ଚୁଲି ଉପରେ ମୁଁ ଗୋଟେ କରେଇ ନେଇଥିଲି ଆଉ କରେଇ ଉପରେ କିଛି ଅଙ୍ଗରା ଦେଇ ତାକୁ ଭଲ ଭାବେ ଗରମ କରିଦେଇଥିଲି। ଏବେ ଆମେ ସେ ରଖିଥିବା ପାତ୍ରକୁ କରେଇ ଉପରେ ଦେଇଦେବା ଏବଂ ସେଇ ଖଲି ଉପରେ କିଛି ଅଙ୍ଗରାକୁ ଘଣ୍ଟେ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବେ ଚିକେନଟି ସିଝି ହୋଇଯାଇଛି। ପ୍ରସ୍ତୁତ ହେଇଗଲା ଆମ ଚିକେନ୍ ପତ୍ର ପୋଡ଼ା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ କହିବେ ତା କେମିତି ହୋଇଛି। ଧନ୍ୟବାଦ।